ସରକାରଙ୍କ ନିଦ ଭାଙ୍ଗିଲେ ଗୁଡ଼େ ଧରପଗଡ଼ କରନ୍ତି, ଆଉ ଅନ୍ୟବେଳେ ବାଜା ବଜେଇଲେ ଘଣ୍ଟ ବଜେଇଲେ ଶୁଣନ୍ତି ନାହିଁ। ମୁଁ ଜଣେ ଜଣେ ବାବାଙ୍କ ବିଷୟରେ କହିଥିଲି, ମୁଁ କହୁଛି ବାବାମାନେ ଭଣ୍ଡ ହୁଅନ୍ତି ନାହିଁ, ଭଣ୍ଡମାନେ ବାବା ହୁଅନ୍ତି। ଏବେ ଭଣ୍ଡ ବାବାଙ୍କ ସଂଖ୍ୟା ବଢ଼ିଛି। ଆପଣ ଦେଖୁଥିବେ ସାରଥୀ ବାବାଙ୍କର କିଛି ଭକ୍ତ ଇଚ୍ଛା ସେ ଭାରି ବ୍ୟସ୍ତ, ବାବା ବଢ଼ିଆ, ବାବାଙ୍କ କଥା ଶୁଣା ହେଲା ନାହିଁ। କିନ୍ତୁ ଆଉ ଯେଉଁ ଜଣେ ଜଣେ ବିତର୍କ ବାବା ଅଛନ୍ତି, ସରକାର କାହିଁକି ସେଠି ଯାଉନାହାନ୍ତି? କିଏ କହୁଛି ମୁଁ ଦେହ ଭଲ କରିଦେବି, 90% ମୋ ଚିକିତ୍ସାରେ ଭଲ ହେଉଛନ୍ତି। ବାବା ଅଛନ୍ତି, ବାବାଙ୍କ ବିଷୟରେ ଧରପଗଡ଼ ହେଲେ ସେ ବାବା ଯେମିତି ଧରା ପଡ଼ିଲେ ଇଏ ବି ଧରା ପଡ଼ିବେ। ଆଙ୍କ ସମସ୍ତଙ୍କ କଳା କାହାଣୀ ଅଛି। କିଏ ପିଲାବେଳେ ମାଇକି ବଜାଉଥିଲା, ନିପ୍ ମାଗୁଥିଲା, କିଏ ଚିଟ୍ ଫଣ୍ଡ କରିଥିଲା, ଏମିତିଆ ବାବା ସବୁ ଅଛନ୍ତି। ଏ ବାବାଙ୍କୁ ସରକାର ଧଇଲେ ଏ ପ୍ରକୃତରେ କେତେ ଆଧ୍ୟାତ୍ମିକ, କାହାକୁ ଶିବ ସ୍ୱପ୍ନେଇଲେ, କାହାକୁ କୃଷ୍ଣ ସ୍ୱପ୍ନେଇଲେ, ଯେଉଁ ନାଟକ ହେଉଛି, କାହିଁକି ସରକାର ଯେମିତି ଭଣ୍ଡ ବାବା ଧରପଗଡ଼ କଲେ ସାରଥୀ ସମୟରେ, ସରକାର ତୁରନ୍ତ ଆକୁ ବିଭିନ୍ନ ଅଫିସର ପଠାନ୍ତୁ, ଏମାନଙ୍କୁ 420 ଦଫାରେ ବାନ୍ଧନ୍ତୁ, ଆଙ୍କୁ ଥାନା କରି ଜେରା କରନ୍ତୁ ଏବଂ ଥାନାରେ ଆଣି ଆଙ୍କୁ ଯେମିତି ପ୍ୟାରେଡ଼ କରାଏ TI parade ଅପରାଧୀଙ୍କର, ତାଙ୍କର ପ୍ୟାରେଡ଼ କରନ୍ତୁ। ଏ ପ୍ରକୃତରେ କ'ଣ ଆଧ୍ୟାତ୍ମିକ ଶିଖିଛନ୍ତି, କ'ଣ ରୋଗୀ ଭଲ କରୁଛନ୍ତି, କ'ଣ କରୁଛନ୍ତି, ଗୋଟା ତଦନ୍ତ ହେଲେ ଯାଇ ଜାଣିବେ। ଆଉ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ପରେ ସରକାର କାଲସ। ଆରେ ଯଦି ବିଜେପି ଦଳ ଗୋଟେ ହିନ୍ଦୁ ଧର୍ମ ଦଳ, ବାବାଙ୍କୁ ସାଧୁ ସନ୍ଥ, ଇଏ କ'ଣ ସାଧୁ ସନ୍ଥ? ଏ ସାଧୁ ସନ୍ଥ ସିନା ବନ୍ଧା ହେବେ ନାହିଁ, ଏ ଭଣ୍ଡ ବାବାଙ୍କୁ ବାନ୍ଧ। ତେଣୁ ଭଣ୍ଡ ବାବାଙ୍କୁ ସରକାର ନ ବାନ୍ଧିଲେ ଯେଉଁ ଜନାକ୍ରୋଶ କରିବେ, ଆର ମଧ୍ୟ ଲୋକ ଜାଣିବେ ଏତେ ଗୁଡ଼ିଏ ପ୍ରକାର ଭାଣ୍ଡାମି ଚାଲିଛି, ମିଛ, ସାଧାରଣ ଗରିବ ଲୋକ ଶୋଷିତ ହେଉଛନ୍ତି, ସରକାର କାହିଁ ଆକ୍ସନ୍ ନେଉନାହାନ୍ତି? ଆ ଦ୍ୱାରା ମଧ୍ୟ ସରକାରଙ୍କ କ୍ଷତି ହେବ।
ଦେଖିବା ଯୋଉ ବାବା ଭୁବନେଶ୍ୱରରେ ବି ବାବା ଅଛନ୍ତି, ଯୋଉ ବାବା ଅଛନ୍ତି ସେ ବି ମଧ୍ୟ କହୁଛନ୍ତି ଯେ ଆଉ ସେ ବି ଯାହା ଦ୍ୱାରା ହାତ ମାରୁଛନ୍ତି ଭଲ ହେଇଯାଉଛନ୍ତି।
ଏ ଯେଉଁ ଘଷା ବାବାଙ୍କ ବିଷୟରେ ଚର୍ଚ୍ଚା ଆଉ ତାଙ୍କ ବିଷୟରେ ବୁଝେ ଘଷା ହେବା, ମୁଁ ତ କହୁଛି ଗୋଟେ ମିଡ଼ିଆ ଟିମ୍ ଗାଁକୁ ଯାଆନ୍ତୁ, ଏଇଠି ଗୋଟେ ନିଜେ ଏଇ ଯେଉଁ ଆମ ୱେବ୍ ଚ୍ୟାନେଲ୍ ମାନେ ବୁଲୁଛନ୍ତି, ସେ ଥରେ ଦେଖା କରନ୍ତୁ ବାବୁ ପ୍ରଥମେ କାହାକୁ ଭଲ କଲ, କେଉଁ ରୋଗୀ କ'ଣ ଭଲ। ମୁଁ ତ ଦେଖିଲି ଧବଳେଶ୍ୱରରେ ଜଣେ ବାବା ଜଣେ ଝିଅକୁ ସବୁ ଫିକ୍ସିଂ ହେଉଛି, ବା ଝିଅ ଆଙ୍ଗୁଠି ବଙ୍କା ଦେଖିଲା, ବାବା ଭଲ ହେଇଗଲା, ବାବା ଭଲ ହେଇଗଲା, ମାନେ ବିଲକୁଲ ନୁହେଁ। ଏଇ ଯେଉଁ ବାବାଙ୍କ ବିଷୟରେ ତୁମେ କହୁଛ, ବାବା ସବୁ ଲୋକ ଡାକି ଆଣୁ, ମିଛ ରୋଗୀ ଆସୁଛନ୍ତି ଗାଡ଼ିରେ ବୁହା ହେଇକିରି ବଙ୍କା ହେଇ ଚାଲୁଛନ୍ତି, ସଳଖ ହେଇଯାଉଛନ୍ତି, ପୁରା ପ୍ରାୟତଃ ଫିକ୍ସିଂ ହେଉଛି। ଯେତେବେଳେ ଧରପଗଡ଼ ହେବ, ଏ ବାବାମାନେ ପୁରା ଗେରୁ ଫେରୁ ଖୋଲି ଘରକୁ ଯାଇ ଘରେ ପୁଣି ଘାସ କାଟିବେ। ଏଇଟା ଜମା ବାବା ନୁହଁ, ମିଛ ବଣ ସାରୁ ଯାହା ଇଏ ସେଇଆ। କେବଳ ସରକାରୀ ତଦନ୍ତ ଆରମ୍ଭ ହେଲେ, ସୋସିଆଲ ଆକ୍ଟିଭିଷ୍ଟ ମାନେ ଆକ୍ଟିଭ ହେଲେ ଏ ବାବା ସବୁ ଘରକୁ ଯିବେ।
ଦେଖିବା ଯୋଉ ବାବା ତାଙ୍କ ବ୍ୟାଗରୁ ପୁଳା ପୁଳା ଯୋଉ ବାହାରିବା
ଆମେ ଆଗରୁ ଆଶାରାମ ବାପୁ ଦେଖିଲେ, ସାରଥିକି ଦେଖିଲେ, ଚିକେନ ଖାଇଲେ, ସବୁ ଜାଣିଲେ। ସବୁ ଜାଣିବା ପରେ ସରକାର ନିଦା ବିଷ୍ଣୁ ଶୋଇବେ, ଆମେ କ'ଣ କରିପାରିବୁ? ଆମ କାମ ଖୁଲାସା କଲୁ, ଭାଇ ଏ ବାବା ନୁହଁ, ଏ ଲୋକଙ୍କୁ ଠକୁଛନ୍ତି, ଆଙ୍କ ପାଖକୁ ଯାଅନି, ଏସବୁ ବିଷୟରେ ସୂଚନା ଦେଲୁ। ବାବାମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋସିଆଲ ମିଡ଼ିଆରେ ତାଙ୍କର ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ମିଛ ରୋଗୀ ଆଣି ପ୍ରଚାର କରି ବିଜ୍ଞାପନ ଦେଇ ଲୋକଙ୍କୁ ଡାକୁଛନ୍ତି। ତେଣୁ ଶୋଷଣରୁ ସରକାର ତାଙ୍କୁ ରକ୍ଷା ନ କରିବେ, ରକ୍ଷା କିଏ କରିବ?
ଭୁବନେଶ୍ୱର ଯୋଉ ବାବା ଅଛନ୍ତି ଆର୍ତ୍ତତ୍ରାଣ ବାବା, ତାଙ୍କ ବିଷୟରେ ଆପଣ କ'ଣ କହିବେ? ସେ ସତରେ ବାବା ସତରେ ଭଲ କରୁଛନ୍ତି?
ଆର୍ତ୍ତତ୍ରାଣଙ୍କ ବିଷୟରେ ମୁଁ ପୂର୍ବରୁ କହିସାରିଛି, ଆର୍ତ୍ତତ୍ରାଣ ଆଧ୍ୟାତ୍ମିକ ଲୋକ ନୁହନ୍ତି, ତାଙ୍କ ପାଖରେ କୌଣସି ଚମତ୍କାରିତା ନାହିଁ, ତାଙ୍କ ମନ୍ତ୍ର ଯାଦୁ ନାହିଁ। କିନ୍ତୁ ବାବା ଯେଉଁ ପ୍ରକାର ବ୍ୟସ୍ତ ହେଲେ, ବାବାଙ୍କ ବିଷୟରେ ବୁଝାଯାଉ, ବାବାଙ୍କ ଗାଁକୁ ଗୋଟେ ସାମ୍ବାଦିକ ଟିମ୍ ଯାଆନ୍ତୁ, ଏଇଠି ବୁଝନ୍ତୁ, ତାଙ୍କ ସାଙ୍ଗସାଥି ଗାଁରେ ଯାଇ ପଚାରୁନାହାନ୍ତି ତାଙ୍କ ଘର ପାଖରେ ବାବା କ'ଣ କେଉଁ ଆଧ୍ୟାତ୍ମିକ ଚମତ୍କାର ଶକ୍ତି କେଉଁଠୁ ପାଇଲେ, ତାଙ୍କ ଚମତ୍କାରୀ ମନ୍ତ୍ର କିଏ ଭଲ ହେଉଛି ବୁଝନ୍ତୁ। ବାବାଙ୍କ ବିଷୟରେ ମୁଁ କହିଦେଇଛି ଆଗରୁ ଯେ ବାବା ଆଧ୍ୟାତ୍ମିକ ଲୋକ ନୁହନ୍ତି, କିଛି ଶିବ ତାଙ୍କୁ ଦେଖାଇ ନାହାନ୍ତି, ସାଧାରଣ ଲୋକ। ବାବାଙ୍କ ଇଣ୍ଟରଭ୍ୟୁ ବାବୁ ଶୁଣୁନାହାନ୍ତି, ବାବା କହୁଛନ୍ତି ଆମ ଘରେ ମନା କରୁଥିଲେ ଏଥର ପଇସାକୁ, ତା ଅର୍ଥ କ'ଣ? ବାବା କହିଲେ ଆମ ଘରେ ମନା କରୁଥିଲେ, ତାଙ୍କୁ ଏ ସେଟିଂ କରୁଛନ୍ତି। ବାବା ଚିଟ୍ ଫଣ୍ଡ କରୁଥିଲେ, ବାବା ବିଶ୍ୱଠୁ ପଇସା ନେଇ କାମ କରୁଥିଲେ, ବାବା ଆଗରୁ ଅନ୍ୟାନ୍ୟ ବ୍ୟବସ୍ଥା କରୁଥିଲେ। ବୁଝନ୍ତୁ ସବୁ, ଆମ ଦାୟିତ୍ୱ କଲେ ସମସ୍ତ ଦାୟିତ୍ୱ, ହେତୁବାଦୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତ କଥା ସରକାର ନୋଟିସ୍ ଦିଅନ୍ତୁ। ଏ ପ୍ରଭାତୀ ପ୍ରତିଭା ରାୟଙ୍କ ଭଳିଆ ଔପନ୍ୟାସିକ କଥା କହିଲେ ସରକାର ନ ଶୁଣି ଆଉ କ'ଣ କରାଯାଇପାରିବ?